ମୋର ସୁଷମା ଗୌଡ଼, 1 ନମ୍ବର ୱାର୍ଡ଼ କାଉନସିଲର ଭାବେ ପ୍ରାର୍ଥିନୀ, ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ଅଶେଷ ଅଶେଷ ନମସ୍କାର ଜଣାଉଛି। ଆପଣମାନଙ୍କୁ ମୁଁ ଭୋଟ ଭିକ୍ଷା ମାଗୁଛି ଯେ ଆପଣମାନେ ଯଦି ମୋତେ ଯଦି ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରାଉଛନ୍ତି, ତାହେଲେ ଯେତିକି କେନ୍ଦ୍ରରୁ ସୁବିଧା ମାନେ ଆସୁଛି, ସେ ଯାକ ସବୁ ଆପଣଙ୍କୁ ଯୋଗାଇବି। ମୋର ପ୍ରଥମ ନିଷ୍ପତ୍ତି ହେଲା, ଯେଉଁ ଏଇଠି ଅବ୍ୟବସ୍ଥା ଅଛି ଏନ୍ଏସିରେ, ଦିଗପହଣ୍ଡି ଏନ୍ଏସିର ଅବ୍ୟବସ୍ଥାକୁ ଦୂର କରିବି, ଏଇଠି ସୁବ୍ୟବସ୍ଥା ଆଣିବି, ଦିଗପହଣ୍ଡିରେ ସୌନ୍ଦର୍ଯ୍ୟକରଣ ଆଣିବି। ଆପଣଙ୍କର ଅଞ୍ଚଳରୁ ନେଇକିରି ଦିଗପହଣ୍ଡିର ପ୍ରତ୍ୟେକ ସାହିରେ ସୌନ୍ଦର୍ଯ୍ୟକରଣ ଆଣିବ। ଏଇଠି ଯେଉଁ ସବୁଠୁ ପ୍ରମୁଖ ସମସ୍ୟା ରହିଛି ଡ୍ରେନେଜ୍ ସିଷ୍ଟମ। ଆପଣ ସବୁଆଡ଼େ ଦେଖୁଥିବେ, ଅଞ୍ଚଳରେ, ଗାଁରେ, ସାହିରେ, ବସ୍ତିରେ, ସବୁ ଜାଗାରେ ନାଳିର ଅସୁବିଧା ରହିଛି। ତ ଆପଣଙ୍କର ଡ୍ରେନେଜ୍ ସିଷ୍ଟମଟା ହେଉଛି ଆମର ସର୍ବପ୍ରଥମ ଅସୁବିଧାଟା, ଯେଉଁଟାକି ମୁଁ ଦୂର କରିବାକୁ ଚେଷ୍ଟା କରିବି, ଯଦି ଆପଣମାନେ ଆମକୁ ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ ଆଗକୁ ଆଣିବେ। ଆପଣମାନଙ୍କ ସହଯୋଗରୁ ହିଁ ଆମେ ନେତୃତ୍ୱ କରିପାରିବୁ। ଦ୍ୱିତୀୟଟା ହେଉଛି, ଯେମିତି ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ପରେଶ ଚନ୍ଦ୍ର ରଥ ଭାଇ କହିସାରିଛନ୍ତି, ମେଡ଼ିକାଲ ଅସୁବିଧା। ମେଡ଼ିକାଲ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି କି ଗୋଟେ ଭଲ ଡକ୍ଟରଟି ନାହାନ୍ତି ଯେଉଁ ସ୍ଥାୟୀ ଭାବରେ ଏଇଠି ରହେ। ତା ପାଇଁ ଆମେ ଚେଷ୍ଟା କରିବୁ। ଆପଣ ଜିତେଇଲେ ହିଁ ଆମେ କିଛି କରିପାରିବୁ, ଆପଣ ଆମକୁ ନେତୃତ୍ୱରେ ଆଣିଲେ ହିଁ ଆମେ କିଛି କରିପାରିବୁ। ଆପଣ ନିଜେ ନାଗରିକ ନିଜେ ସାଧାରଣ ଭାବିବେନି, ଆପଣ ହେଉଛନ୍ତି ଗୋଟେ ଅସାଧାରଣ ନାଗରିକ। ଆପଣମାନଙ୍କ ହାତରେ ସବୁ ଅଛି। ଆଉ ମୁଁ ଅନୁରୋଧ କରୁଛି ଯେତିକି ଯୁବାପିଢ଼ିକୁ ଆଗେଇ ଆସନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି, ଗୋଟେ ରାଷ୍ଟ୍ରୀୟ ଦଳକୁ ସହଯୋଗ କରନ୍ତୁ। କେବଳ ଓଡ଼ିଶାକୁ ଛାଡ଼ିଦେଲେ ରାଷ୍ଟ୍ରର ଚାରିଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆସିସାରିଛି, ବହୁମୂଲ୍ୟ ମତରୁ ଆସିସାରିଛି। ଆପଣମାନେ ବି ଛୋଟରୁ ଆଗେଇ ବଢ଼ନ୍ତୁ। ଏଇଠୁ ଦିଗପହଣ୍ଡିରୁ ଆମେ ପରିବର୍ତ୍ତନ କରିବା, ଧୀରେ ଧୀରେ ସାରା ଓଡ଼ିଶା ରାଜ୍ୟରେ ପରିବର୍ତ୍ତନ କରିବା।
ମ୍ୟାଡ଼ାମ୍, ଆପଣଙ୍କୁ OR Odisha news room ଆପଣଙ୍କୁ ସ୍ୱାଗତ। ଆପଣଙ୍କର ୱାର୍ଡ଼ରେ କେଉଁ କେଉଁ ସବୁ ସମସ୍ୟା ରହିଛି, ଆମକୁ କହିବେ।
ମୁଁ ସୁଷମା ଗୌଡ଼, ଏନ୍ଏସି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ 1 ନମ୍ବର ୱାର୍ଡ଼ କାଉନସିଲର ପ୍ରାର୍ଥିନୀ। ଯଦି ଆପଣ ମୋତେ ଭାରି ବହୁମତରେ ଜୟଯୁକ୍ତ କରାଉଛନ୍ତି, ତାହେଲେ ଏଇଠିର ସବୁଠୁ ବଡ଼ ଅସୁବିଧା ହେଉଛି ଆମର ରୋଡ଼ ଆଉ ଡ୍ରେନେଜ୍ ସିଷ୍ଟମ୍, ଏଇଟା ଠିକ୍ କରିବି। ଦ୍ୱିତୀୟ ଅସୁବିଧାଟା ହେଉଛି ଆମର ଯେଉଁ ପୁଞ୍ଜିକାୟା ଛକ ରହିଛି, ଚାରି ଛକିଆ, ସେଇଠି ଟ୍ରାଫିକ୍ର ପ୍ରୋବ୍ଲେମ୍ ଥାଏ। ସେଇଠି ଟ୍ରାଫିକ୍ ସିଗ୍ନାଲ୍ କେତେ ଜଲ୍ଦି ହେବ, ସେଇଟା ପାଇଁ ବୋଲିକିରି ମୁଁ ଆଗକୁ ସେ ଅସୁବିଧାଟାକୁ ଦୂର କରିବି। ତୃତୀୟ ଜିନିଷ ହେଉଛି, ଏଇଟା ଅଞ୍ଚଳ ହେଉଛି ସୁଶିକ୍ଷିତ ଜାଗାଟା, ଯେହେତୁ ଏଇଠି ପିଲାମାନଙ୍କ ପାଇଁ ଗୋଟେ ବି ସୁବ୍ୟବସ୍ଥିତ ଉଦ୍ୟାନ ନାହିଁ। ଆଉ ଯେଉଁ ଆମର ଭାରି ସୈନିକ ଅଛନ୍ତି, ଯେଉଁକି ଦେଶ ପାଇଁ ସେବା କରିକିରି ଆସିଛନ୍ତି, ସେମାନଙ୍କର ଗୋଟେ ବୈଠକ କିଛି ବ୍ୟବସ୍ଥା ନାହିଁ ଏଇଠି। ତ ସେମାନଙ୍କ ପାଇଁ, ଯେଉଁମାନେ ଦେଶ ସେବା କରିକି ଆସିଛନ୍ତି, ସେମାନଙ୍କ ପାଇଁ ଏଇଠି ଆମେ କିଛି ଦେଖୁନୁ। ତ ଏଇ ଅସୁବିଧାଟାକୁ ଗୋଟେ ଦୂର କରିବି। ଯେଉଁ ରିଟାୟାରମେଣ୍ଟ ପର୍ସନ୍, ଆର୍ମି ପର୍ସନ୍, ସେମାନଙ୍କର ବୈଠକ ସୁବିଧା କେମିତି ହେଉ। 4 ନମ୍ବରରେ ଆମର ତ ମେଡ଼ିକାଲ, ଯେଉଁଟାକି 2 ନମ୍ବରରେ ହେଉଛି, ଏଇଟା ପୁରା ଦିଗପହଣ୍ଡିର ଅସୁବିଧାଟା, ଯେଉଁଠିକି ଭଲ ଗୋଟେ ଡାକ୍ତରଖାନା, ଡକ୍ଟର ନାହାନ୍ତି, ନିଯୁକ୍ତ ହେଉନାହାନ୍ତି। ତ ସେଇ ଗୋଟେ ଅସୁବିଧାଟାକୁ ଦୂର କରାଇବି। ଆଉ ଯେମିତିକି ଆମର ଦିଗପହଣ୍ଡି ଗୋଟେ ଏନ୍ଏସିରେ ନମ୍ବର 1 ଏନ୍ଏସି ହେବ, ସୁବ୍ୟବସ୍ଥା ହେବ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁ ଏନ୍ଏସିରୁ ଦିଗପହଣ୍ଡି ଏନ୍ଏସି କେମିତି ନମ୍ବର 1 ଏନ୍ଏସି ହେବ, ସେ ବ୍ୟବସ୍ଥାଟା ଆମେ ବିଜେପି ସବୁ ଗୋଟେ ଟିମ୍ ୱାର୍କ ହେଇକିରି, ଆମର ଲିଡର ହେଉଛନ୍ତି ପରେଶ ରଥ ଭାଇନା, ତାଙ୍କେ ଲିଡର ଭାବେ ଆଗକୁ ଆଇବେ ଆଉ ଆମେ ତାଙ୍କର ସବୁ ଟିମ୍ ୱାର୍କ ହେଇକିରି କାମ କରିବୁ।
ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି କେମିତି ଭାରି ମତରେ ଭାରତୀୟ ଜନତା ପାର୍ଟିକୁ ଆଗକୁ ଆସନ୍ତୁ, ଆଗକୁ ଆଣନ୍ତୁ, ଆମର ଦେଶର ରାଷ୍ଟ୍ରୀୟ ଦଳକୁ ଆଗକୁ ଆଣନ୍ତୁ। ଧନ୍ୟବାଦ।